ଖେଳୁଥିଲେ, ଲାଗିଗଲା ନିଆଁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ତିନି ଶିଶୁ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଗଞ୍ଜାମ ପୋଲସରା ଖଇରଛଦା ଗାଁରେ ହଠାତ୍ ପାଳଗଦା ଜଳିବାରୁ ଅଘଟଣ। ବିଜୁ ଜନତା ଦଳର ରାଜ୍ୟ ସଭାପତି ପଦ ପାଇଁ ନିର୍ବାଚନ, ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଯାଞ୍ଚ, 26ରେ ବିଧିବଦ୍ଧ ଭାବରେ ସଭାପତିଙ୍କ ନାଁ ଘୋଷଣା। ଗୁଜରାଟର ଅହମ୍ମଦାବାଦରେ ତିନି ଓଡ଼ିଆ ମୃତ, ଫ୍ୟାକ୍ଟ୍ରିରେ ନିଆଁ ଲାଗିବାରୁ ଅଘଟଣ। ସମସ୍ତ ମୃତକ ଯାଜପୁର ରେକାବି ବଜାର ଅଞ୍ଚଳର ଲୋଟସ୍ ସୂତା କମ୍ପାନୀରେ 3 ବର୍ଷ ହେଲା କରୁଥିଲେ କାମ। ପିପିଲିରେ ଗଜରାଜ ଆତଙ୍କ, ବଳଙ୍ଗାରେ ହାତୀ ଆକ୍ରମଣରେ ତିନି ମୃତ, ଦୁଇ ଆହତ। 2 ଦିନରେ ଗଲାଣି ତିନି ଜଣଙ୍କ ଜୀବନ। ଗୋଟିଏ ସ୍ଥାନରେ ରହୁନଥିବାରୁ ଆୟତ୍ତ କରିପାରୁନି ବନ ବିଭାଗ। ସଂରକ୍ଷଣ ଏବଂ ସିଏଏକୁ ବିରୋଧ, ଭୀମ ଆର୍ମି ପକ୍ଷରୁ ଭାରତ ବନ୍ଦ ଡାକରା। ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ଅଟକ ରଖିଲେ ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। କଳ୍ପନା ଓ ବବଲି ମର୍ଡର ମାମଲାରେ ଟିଆଇ ପରେଡରେ ଅନୁପ ଏବଂ ଟପକୁ ଚିହ୍ନିଲେ ସାକ୍ଷୀ। ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଆବେଦନ। ସେପଟେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ପରିବାର, ସିବିଆଇ ତଦନ୍ତ ଦାବି। ଚୀନ ପରେ ଦକ୍ଷିଣ କୋରିଆରେ କରୋନା ଭୟ, 500ରୁ ଅଧିକ ଆକ୍ରାନ୍ତ। ଇଟାଲୀରେ ଦୁଇ ଜୀବନ ନେଲା ଭାଇରସ, 12 ସହର ସମ୍ପୂର୍ଣ୍ଣ ବନ୍ଦ। ସ୍କୁଲ କଲେଜ ଅଫିସ ନ ଖୋଲିବାକୁ ନିର୍ଦ୍ଦେଶ।